ବରିଷ୍ଠ ରାଜନେତା ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ରାଜନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବେଦପ୍ରକାଶ ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ। ଦୀର୍ଘ ଦିନ ଧରି ଲୋକଙ୍କ ସେବା କରିଛନ୍ତି ସେ। ତାଙ୍କ ପରି ଜଣେ ମାର୍ଗଦର୍ଶକଙ୍କୁ ହରାଇ ରାଜ୍ୟ ପାଇଁ, ଦଳ ପାଇଁ ଏକ ଅପୂରଣୀୟ କ୍ଷତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତା ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ଗୋଟେ ବହୁତ ବଡ଼ କ୍ଷତି ଆମକୁ ହେଇଛି।
ଆପଣମାନେ ଜାଣିଛନ୍ତି, ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଘନିଷ୍ଠ ସହଯୋଗ ଥିଲେ। ତାଙ୍କ ମନ୍ତ୍ରିମଣ୍ଡଳ 90-95ରେ ମଧ୍ୟ ଅର୍ଥମନ୍ତ୍ରୀ ଥିଲେ ଏବଂ ଜଣ ପୂର୍ବତନ ଉପସଭାପତି ମଧ୍ୟ ଥିଲେ।
ସଚୋଟ ନେତା ଥିଲେ, ସାଧାରଣ ଲୋକଙ୍କ ସାଙ୍ଗରେ ଥିଲେ, ସାଧାରଣ ଜନଜୀବନ ସାଙ୍ଗରେ ଥିଲେ। ତାଙ୍କର ସଚୋଟତା ଆଉ ସାଧୁତା ଏବଂ ଉତ୍ତରଦାୟିତ୍ୱ ତାଙ୍କୁ ରାଜନୀତି ଜୀବନରେ ମଣିଷ ମାନେ ବଞ୍ଚେଇ ରଖିବ, ସ୍ମରଣୀୟ ରଖିବ ଏବଂ ତାଙ୍କ ବିୟୋଗରେ ସମସ୍ତେ ଦୁଃଖିତ।
କେନ୍ଦ୍ରାପଡ଼ାରେ ବିୟୋଗ ହେଇଗଲା, ଆଉ କହିବି କ'ଣ?
କେତେବେଳେ ଖବର ପାଇଲେ ଆପଣ?
ଅଧଘଣ୍ଟା ହବ ଖବର ପାଇଲି। ଥିଲେ ହସ୍ପିଟାଲରେ, ଭଲ ହେଇଯାଉଥିଲେ। ସିଦ୍ଧ ବଳଦେବ ଜଗନ୍ନାଥ ସ୍ୱାମୀ।
ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା, ଯିଏକି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କରି ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ କି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ସ୍ୱର୍ଗରେ ରହି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, ତାଙ୍କ ପରିବାରର ସାନ୍ତ୍ୱନା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ବଳଦେବଜୀଉଙ୍କ ପାଖରେ।
ये बहुत दुखद है। अच्छे व्यक्ति थे, वो हम सबके बीच में नहीं रहे। मैं उनको श्रद्धांजलि देता हूँ और पूरे परिवार को सांत्वना देता हूँ।
ସେ ଥିଲେ ଜଣେ ନିରଳସ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତି, ଅତି ଭଦ୍ର ବ୍ୟବହାର କରିବା ଲୋକ ବେଦୁଭାଇ ଏବଂ ବିଧାନସଭାରେ ଶୃଙ୍ଖଳାର ସହିତ ଆଇନ କାନୁନ ସମ୍ମାନ ଦେଇ କେମିତି ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ସମାଲୋଚନା ହୁଏ, ତାଙ୍କଠାରୁ ଶିଖିବାକୁ ରହିଛି। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସାଙ୍ଗେ ସାଙ୍ଗେ ତାଙ୍କ ପରିବାରକୁ ମଧ୍ୟ ଶୋକ ବେଦନା ଜ୍ଞାପନ କରୁଛି।
ବ୍ୟକ୍ତିଗତ ଭାବରେ ମୋର ପରିବାର ସହିତ ତାଙ୍କର ଅତ୍ୟନ୍ତ ଭାବରେ ଘନିଷ୍ଠ ସମ୍ପର୍କ ଥିଲା। ଆଜି ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଓଡ଼ିଶା ରାଜନୀତିକ ଅପୂରଣୀୟ କ୍ଷତି ଆଜି ତାଙ୍କର ଦେହାନ୍ତରେ ଘଟିଛି। ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ଏତିକି ପ୍ରାର୍ଥନା ଆମେ ସମସ୍ତେ କରୁଛୁ।
ମୁଁ ସର୍ବପ୍ରଥମେ ବେଦୁବାବୁଙ୍କର ଦେହାନ୍ତରେ ମୁଁ ଟ୍ୱିଟ୍ କରିକିରି ମୋର ଶୋକ ପ୍ରକାଶ କରିସାରିଛି, ଏବେ ବି ଶୋକ ପ୍ରକାଶ କରୁଛି। ଆଉ ଜଣେ ଗୋଟେ ଭଲ ରିପ୍ରେଜେଣ୍ଟେଟିଭ୍ ସେ ଥିଲେ ଲୋକଙ୍କର ଭିତରେ। ମୁଁ ବି ଭାବୁଛି ଯେ ଏଇଟା ନ୍ୟାୟ ହେଲା ନାହିଁ ତାଙ୍କର ପ୍ରତି। ତାଙ୍କର ଶେଷ ଅବସ୍ଥା ଏ ପ୍ରକାର ଦେହ ଖରାପ, ସେ ବୋଧେ ଇଚ୍ଛା ପ୍ରକାଶ କରୁନଥିଲେ, କିନ୍ତୁ ତାଙ୍କୁ ଜବରଦସ୍ତି କିଛି ଲୋକ ଚକ୍ରାନ୍ତ କରିକିରି ଫସେଇକିରି ତାଙ୍କୁ ଏଇଟା ଫସେଇଲେ। ଏଇଟା ବୋଧେ ବିଜୟ ମହାପାତ୍ରକୁ ଗୋଟେ ରୋକିବା ପାଇଁ ଆଉ ଗୋଟେ ଚକ୍ରାନ୍ତ ବୋଲିକିରି ମୁଁ ଭାବୁଛି।
ମୁଁ ବିଶ୍ୱାସ କରିବି ବେଦପ୍ରକାଶ ଅଗ୍ରୱାଲଙ୍କୁ ବେଦକୁ ଓଲଟେଇ ଦେଲେ ଦେବ, ସେ ଦେବପ୍ରକାଶ ମଣିଷ ଭିତରେ ଦେବତାଟିଏ ଥିଲେ। ଆଜିର କଥା କାଲିକି ରହିବ ନାହିଁ। ସବୁ କଥାକୁ ରାଜନୀତିକ ମାନଦଣ୍ଡରେ ମାପିବା ବି ଉଚିତ ନୁହଁ ଆମର। କିନ୍ତୁ ଆଜିର ଏଇ ଦିନରେ ମୋତେ ଦୁଃଖ ଲାଗେ, ବିଜୁବାବୁ ତାଙ୍କୁ କେତେ ଭଲ ପାଉଥିଲେ। ସେ ଟିକେଟ୍ ଦେଲାବେଳେ ଉପସ୍ଥିତି ନଥିଲି ବା ଦେଖିନାହିଁ। ତାଙ୍କୁ ଜବରଦସ୍ତି କରାହେଇଥିଲା କି ଅନୁରୋଧ କରାହେଇଥିଲା। ତାଙ୍କ ଭଳି ଲୋକଙ୍କୁ ଜବରଦସ୍ତି କରିକିରି ତାଙ୍କ ହୃଦୟ କେହି ଜୟ କରିପାରିବେ ନାହିଁ। ମୁଁ ଯେତିକି ଜାଣିଛି, ଜଣେ ଦୃଢ଼ ମନା ହୃଦୟବାନ ମଣିଷଟିଏ।
ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଶୋକ ପ୍ରକାଶ କରିଛନ୍ତି। କହିଛନ୍ତି, ଖବର ତାଙ୍କୁ ମର୍ମାହତ କରିଛି। ବେଦପ୍ରକାଶଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ଥିଲା। ଏପରିକି ବିଜୁ ପଟ୍ଟନାୟକଙ୍କ ସହିତ ଉଭୟ ଏକ ସମୟରେ କାର୍ଯ୍ୟ କରୁଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ବେଦପ୍ରକାଶ ଅସୁସ୍ଥ ଥିବା ସତ୍ତ୍ୱେ ଦଳ ତାଙ୍କୁ ପ୍ରାର୍ଥୀ କରିବା ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା କହିଛନ୍ତି ବିଜୟ। ବେଦପ୍ରକାଶଙ୍କ ମୃତ୍ୟୁ ପରେ ପାଟକୁରାରେ ନିର୍ବାଚନ ସ୍ଥଗିତ ରଖାଯାଇଛି। ଫଳରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଭାଗ୍ୟ ପୁଣି ଝୁଲିଯାଇଛି।
ତାଙ୍କ ମୃତ୍ୟୁର ଖବର ପାଇଲା ପରେ ମୁଁ ମୋ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛି। ମୁଁ ବ୍ୟକ୍ତିଗତ ଭାବରେ ଯେହେତୁ ତାଙ୍କ ସାଙ୍ଗରେ ଏକ ସମ୍ପର୍କ ଘନିଷ୍ଠ ଥିଲା, ମୁଁ ଦୁଃଖିତ ଏବଂ ମର୍ମାହତ। ଗତ 3 ମାସ ଧରିକିରି ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସମସ୍ତେ ଜାଣିଥିଲେ ଯେ ସେ ରୋଗଶଯ୍ୟାରେ ପଡ଼ିଛନ୍ତି। ଆଜି ତାଙ୍କର ହଠାତ୍ ବିୟୋଗର ଖବର ଆସିଲା ପରେ ସମସ୍ତେ ଶୋକାକୁଳ ହେଇଛନ୍ତି, କିନ୍ତୁ ଯେହେତୁ ନିର୍ବାଚନ ଭିତରେ ଘଟଣାଟି ଘଟିଲା, ସେଥିପାଇଁ ପରବର୍ତ୍ତୀ ସମୟକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଯେହେତୁ ନିର୍ବାଚନୀ ବାତାବରଣ ସରଗରମ ଥିଲା, ଆଗାମୀ ଦିନରେ ଏମିତି ସରଗରମ ରହିବ ନା?
ନିର୍ବାଚନ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବି ସେ ସଜେସ ହେଇଥିଲେ। ଯେଉଁମାନେ ତାଙ୍କୁ ନିର୍ବାଚନ ମଇଦାନରେ ଛିଡ଼ା କରାଇଥିଲେ, ମୋ ମନେ ହୁଏ ତାଙ୍କ ପ୍ରତି ଠିକ୍ ନ୍ୟାୟ କରାଗଲା ନାହିଁ। କିନ୍ତୁ ନିର୍ବାଚନ ତ ଆଇନ ଅନୁସାରେ ନିର୍ବାଚନ ହେବ। ନିର୍ବାଚନର ଆଉ ଏକ ତାରିଖ ନିର୍ବାଚନ କମିଶନ ଘୋଷଣା କରିବେ। ଖୁବ୍ ଶୀଘ୍ର ସେ ତାରିଖ ଘୋଷଣା ହେଇଯିବ, ତାପରେ ନିର୍ବାଚନ ବାଟରେ ଚାଲିବ।